ବଦ୍ରି ପାତ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଲେ ବରିଷ୍ଠ ଉପସଭାପତି ଦେବୀ ମିଶ୍ର। ଦେବୀ କହିଛନ୍ତି, କୌଣସି ବ୍ୟକ୍ତିଗତ କମେଣ୍ଟ ଦେବିନି, ଯାହା କହିଛନ୍ତି ସାଧାରଣ କଥା। ବଦ୍ରି ବାବୁ ବିଜେଡିର ଜଣେ ବରିଷ୍ଠ ନେତା। କେନ୍ଦୁଝରର କେଉଁ କଥାକୁ ନେଇ କହିଥିବେ ମୁଁ ଜାଣିନି କି ତାଙ୍କ ସହ କଥାବାର୍ତ୍ତା ବି ହୋଇନାହିଁ। କେଉଁ ପରିପ୍ରେକ୍ଷୀରେ କିଏ କ'ଣ ତାଙ୍କ ବ୍ୟକ୍ତିଗତ କଥା କହିଥିବେ ସେ ବିଷୟରେ ଅଧିକ କିଛି କହିପାରିବି ନାହିଁ ବୋଲି ମଧ୍ୟ ଦେବୀ ମିଶ୍ର କହିଛନ୍ତି। ସଭାପତି ନବୀନ ପଟ୍ଟନାୟକ ଗତକାଲି ସ୍ପଷ୍ଟ ଭାବେ କହିସାରିଛନ୍ତି, ଯାହା ଚର୍ଚ୍ଚା ହେଉଛି ତାହା ଗୁଜବ। ନବୀନ ବାବୁ ଆମ ନେତା, ତାଙ୍କୁ ସମସ୍ତେ ସବୁ ସ୍ତରରେ ମାନୁଛନ୍ତି। ତାଙ୍କ କଥାକୁ ଦଳର ସମସ୍ତ ନେତା ଗ୍ରହଣ କରିବେ। ବିଜେଡିରେ ସମସ୍ତେ ଅଛନ୍ତି। ବିଜେଡିକୁ ଅଧିକ ସଂଗଠିତ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏହା ପରେ ପରେ ଜିଲ୍ଲା ବ୍ଲକ କାର୍ଯ୍ୟକ୍ରମ ସବୁ ସଭାପତିଙ୍କ ନିର୍ଦ୍ଦେଶରେ କରାଯିବ ବୋଲି ଦେବୀ ମିଶ୍ର ସୂଚନା ରଖିଛନ୍ତି।
ଇଏ ତ ସାଧୁବାଦ ଦଳ ଦୃଷ୍ଟି ବିଚାର କଲେ କେଉଁଝର ଜିଲ୍ଲାର ଗୋଟେ ଲୋକ ଏବେ ମୁଖ୍ୟମନ୍ତ୍ରୀ ହେଇପାରିଛି, ଇଏ ଆମର ଗୌରବ ନା ନାହିଁ? ଆଜି ଦିନରେ ବି ମୁଁ କହୁଛି, ପ୍ରତିଷ୍ଠା ଦିବସ ଆମ ଜିଲ୍ଲା ପାଇଁ।
ମୁଁ ସେ ବିଷୟରେ କୌଣସି ବ୍ୟକ୍ତିଗତ କମେଣ୍ଟ ଦେବିନି। ଜେନେରାଲ କଥା ଯାହା କହିଛନ୍ତି, ମୁଁ ଜାଣିଛି ବଦ୍ରିବାବୁ ଜଣେ ସିନିୟର ଲିଡର ଏବଂ ସେ ଧରନ୍ତୁ କେଉଁଝରରେ କୋଉ କଥାକୁ ସେ କହିଥିବେ, ମୁଁ ଜାଣିନି, ତାଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଇନି। କିନ୍ତୁ ନବୀନ ବାବୁ ଆମ ନେତା, ସମସ୍ତେ ସମସ୍ୱରରେ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିକି ଆପଣ ଦେଖିବେ, ୟା ପରେ ପରେ ଆମର ଜିଲ୍ଲା, ବ୍ଲକ ଏଗୁଡ଼ା ସବୁ କର୍ମକର୍ତ୍ତା, ଅନ୍ୟ ସବୁ କାର୍ଯ୍ୟକ୍ରମ ତା ମଧ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ନିଆଯାଉଛି।